ନମସ୍କାର, ଜୟ ଜଗନ୍ନାଥ। ଆପଣ ସଭିଙ୍କୁ ମୋର ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ପଖାଳ ଦିବସ କାହିଁକି ହେଇଛି, ଏ ତ ଆପଣଙ୍କ ମନରେ କୋଶ୍ଚିନ୍। ପଖାଳ ହେଇନି, ଅଲରେଡ଼ି ଥିଲା, ଅଛି ଆଉ ରହିବ। ଜଗନ୍ନାଥ ସଂସ୍କୃତି ଯେବେଠୁ ପଖାଳ ଲାଗେ, ସେବେଠୁ ଓଡ଼ିଆ ଜାତି ଆଉ ସେବେଠୁ ମଧ୍ୟ ଆମେ ପଖାଳ ଦିବସ ଇଏ କରିଛୁ। ପଖାଳ 365 ଦିନ ଥିଲା ପଖାଳ ଦିବସ, କିନ୍ତୁ ତାକୁ ଗୋଟେ ସ୍ପେଶିଆଲ ଡେରେ ଆମେ ପାଳନ କରିବାକୁ ଆମେ ମାର୍ଚ୍ଚ 20 ଆମର 2011ରୁ ଆମେ ଷ୍ଟାର୍ଟ କରିଥିଲୁ। 2011 ମାର୍ଚ୍ଚ 20ରେ କାହିଁ ଷ୍ଟାର୍ଟ କଲୁ? ମାର୍ଚ୍ଚ 20 ହେଉଛି ଆମର ଘର ଚଟିଆ ଦିବସ। ସେଇଦିନ ଆମର ଅକ୍ଷାଂଶ ଦ୍ରାଘିମା ଗୋଟେ ଇଏରେ ଥିଲା, ବଳରେ ଥିଲା, ସେଥିରୁ ସୂର୍ଯ୍ୟର କିରଣ ଅଧିକ ଥିଲା ଆଉ ଆ ଦ୍ୱାରା ଆମେ ଅଧିକ ଟେମ୍ପରେଚର ରହୁଥିଲା। ଶ୍ରମ ଲାଘବ ଆଉ ତୃଷା ମେଣ୍ଟେଇବା ପାଇଁ ଆମେ ପଖାଳ ଆଉ ତୋରାଣି ମଧ୍ୟ ଖାଉଥିଲୁ। ତ ସେଇବେଠୁ ଆମେ ଫେସବୁକରେ ଆଡ଼୍ କରି କରି ଆସିଲେ। ତା ପୂର୍ବରୁ ଆମେ ଆଡ଼୍ କରିବା ପୂର୍ବରୁ ଯେତେବେଳେ ଫଟୋ ଆଡ଼୍ କରୁଥିଲୁ, 2009ରେ ଅର୍କୁଟ ଛାଡ଼ିକି ଫେସବୁକ୍ ଆସିଥିଲୁ, ସେ ସମୟରେ ଫଟୋ ଆଡ଼୍ କଲେ ଲୋକମାନେ ହୀନମନ୍ୟତା କରୁଥିଲେ, ଏଇଟା ମଣିଷ ଏଇଟା କ'ଣ ଆଡ଼୍ କରୁଛୁ? କିନ୍ତୁ ସେଇଟା ମନୋବଳ ଦେଇକି ଆମେ ରିଭଲ୍ୟୁସନ୍ ନେଲୁ ଯେ ଆମେ କିଛି କରିବା। ତ ତାପରେ ଆମେ ମୋ ଟିମ୍ର ଅଶୋକ ନାୟକ କହିଲେ, ଚାଲନ୍ତୁ, ଆପଣ ତ ପଖାଳ ପ୍ରେମୀ ଆଉ ଅଛି, ସେଟାକୁ ମାର୍ଚ୍ଚ 20ରେ ଷ୍ଟାର୍ଟ କରିବା। ଏଇ ଡେଟ୍ ଫିକ୍ସ କଲୁ, ସେପଟୁ ଆଡ଼୍ କଲୁ। ଆଉ ସାଙ୍ଗମାନଙ୍କୁ କହିଲେ, ଆପଣ ଯେଉଁଠି ଆଡ଼୍ କରୁଛନ୍ତି ସେଲିବ୍ରେଟ୍ କରନ୍ତୁ, ୱିଥ୍ ହାସଟ୍ୟାଗ ଦିଅନ୍ତୁ ପଖାଳ ଦିବସ। ସେଟା ୱାର୍ଲଡ ୱାଇଡ୍, ଯେହେତୁ ମୁଁ ଇଞ୍ଜିନିୟରିଂ ଥିଲି, ସବୁଆଡ଼େ ସେ ପଠାଇଥିଲି, ସମସ୍ତେ ଇଏ କଲେ। ସେପଟୁ ଆସ୍ତେ ଆସ୍ତେ ଚାଲିଲେ କ୍ରମାଗତରେ ସବୁ। ମୁଁ ତ ନାମକୁ ମାତ୍ର ଗୋଟି ଚମଚା ଥିଲି। ଆସ୍ତେ ଆସ୍ତେ ସମସ୍ତେ ମିଶି, ସବୁ ଓଡ଼ିଆ ଭାଇ ମିଶି ଆମେ ଆଗକୁ ନେଲେ। ଆଉ ଆଜି ଦେଖିବେ, ସେଇଟା ହାଣ୍ଡିଶାଳରେ ସୀମିତ ନାହିଁ। ହାଣ୍ଡିଶାଳରୁ ଏ ବାଲୁକା ଶିଳ୍ପ ପଳେଇଲାଣି, ହାଣ୍ଡିଶାଳରୁ ଆମର ତାରକା ହୋଟେଲ ପଳେଇଲାଣି, ଆଉ ବାଲୁକା ଶିଳ୍ପରୁ ଆମର ସଚିବାଳୟ ପଳେଇଲାଣି, ଆମର ମନ୍ତ୍ରିମଣ୍ଡଳ, ଯେଉଁଟାକି ଡାଇନିଂ ଟେବୁଲ ରହିକି ପଖାଳ ପରସା ହେଉଛି। ଏଇ ଟାଇପ୍ର ଇଏ ଥିଲା। ଆଉ ପଖାଳ ଚୁଜ୍ କରାହେଲା ଏଥିପାଇଁ, ପଖାଳ ସହିତ ବଡ଼ିଚୁରା, ଅନ୍ୟ ଖାଦ୍ୟ ମଧ୍ୟ ଇଏ ରହିପାରିବ। ଏଇଟା ହେଲେ ପଖାଳ ସହିତ ବହୁତ ସାରା ଆମର ଓଡ଼ିଆ ଖାଦ୍ୟ ମଧ୍ୟ ପ୍ରମୋଟ ହେଇପାରିବ ଆଉ ଆଗକୁ ଯାଇପାରିବ। ଇଏ ହେଉଛି ଆମର ସଂସ୍କୃତି, ଆମ ପରମ୍ପରା, ଆମର ଯଶ ସବୁ କହିଲେ ଚଳେ। ଓଡ଼ିଆର ଖାଦ୍ୟ, ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ ସୃଷ୍ଟି। ଆଉ ଏଇଟାକୁ ଆମେ ଏମିତି ଆଗକୁ ନେଇଯିବା ଭାବୁଛି। ଆପଣ ମଧ୍ୟ ଆଜି ଦିନରେ ବହୁତ ସାରା ମଜା କରିଥିବେ। ଆଉ ଆପଣ ଯଦି ବାହାରେ ଅଛନ୍ତି, ନନ୍ ଓଡ଼ିଆ ମାନଙ୍କୁ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ପଖାଳ କହିକି, ୱାଟର ରାଇସ୍ କହିକି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ପଖାଳ କହିକି ସେମାନେ ଆଟଲିଷ୍ଟ ଜାଣିବେ ଆଉ ମଧ୍ୟ ଆମର ଖାଦ୍ୟକୁ ଜାଣିବେ। ଏଇଟା ସେଥିରେ ମଧ୍ୟ ବୁଝେଇ ପାରିବେ, ଏଇଟା ମେଡିକେଟେଡ୍, ଯାହା ବି ଆମର ଖାଦ୍ୟ ଆସୁଛି ସବୁ ମେଡିକେଟେଡ୍। ଆଉ ଆମର ଜନହିତ ସହିତ କେମିତି ହବ, ଜଗନ୍ନାଥ ସଂସ୍କୃତି ଯେତକ ଜନହିତର ସହିତ ଇଏ ବି ଜଡ଼ିତ। ତ ଆପଣ ମଧ୍ୟ ସମସ୍ତେ ଖାଇପାରିବେ। ଆଉ ଆକୁ ମଧ୍ୟ ମେଡିକାଲ ସାଇନ୍ସ ଆପ୍ରୁଭ୍ କରିଛି, ଆକୁ ଇମ୍ୟୁନୋ ବୁଷ୍ଟ ହେଇପାରିବ ଏସବୁ। ଭାବୁଛୁ ଆପଣ ମାନେ ଏନ୍ଜୟ କରିଥିବେ। ଆଜି ଯେଉଁମାନେ କରିଛନ୍ତି, #ପଖାଳ ଦିବସ କରି ସେୟାର କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଦେଖନ୍ତୁ, କୁହନ୍ତୁ ଯେ ମୁଁ ଗର୍ବରେ ଓଡ଼ିଆ, ମୋ ଖାଦ୍ୟ ଓଡ଼ିଆ, ମୋ ମଉଡ଼ମଣି ହେଉଛନ୍ତି ଜଗନ୍ନାଥ, ସେ ପୁରୀ। ଭାବୁଛି ସେଲିବ୍ରେସନ୍ କେମିତି କଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ହଉ, ରହୁଛି, ଜଗନ୍ନାଥ।